ଆଉ ମାତ୍ର 5 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ତିନି ରଥରେ ଦିଆଯାଉଛି ଶେଷ ସ୍ପର୍ଶ। ରଥକୁ ଆକର୍ଷଣୀୟ କରିବା ପାଇଁ ଚିତ୍ରକର ସେବାୟତଙ୍କର ରହିଛି ପ୍ରମୁଖ ଭୂମିକା। ବିଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କ ସହିତ ରଥର ବିଭିନ୍ନ ଅଂଶକୁ ରଙ୍ଗ ଦିଅନ୍ତି ଚିତ୍ରକର ସେବକମାନେ। ରଥ ନିର୍ମାଣ କାର୍ଯ୍ୟରେ ଚିତ୍ରକର ସେବାୟତଙ୍କ ଭୂମିକା ସମ୍ପର୍କରେ ଦେଖିବା ନ୍ୟୁଜ୍ 7ର ସ୍ୱତନ୍ତ୍ର ରିପୋର୍ଟ।
ଜୁଲାଇ ୭ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଜନ୍ମଦେବୀ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଭାଇ ଭଉଣୀକୁ ସାଙ୍ଗରେ ଧରି ଯାତ୍ରା କରିବେ ମହାପ୍ରଭୁ ଶ୍ରୀଜଗନ୍ନାଥ। ତିନି ରଥରେ ଶେଷ ସ୍ପର୍ଶ ଦେଉଛନ୍ତି ନିର୍ମାଣକାରୀ ସେବକ। ରଥ ନିର୍ମାଣ କାର୍ଯ୍ୟରେ ବିଶ୍ୱକର୍ମା ମହାରାଣାଙ୍କର ରହିଛି ପ୍ରମୁଖ ଭୂମିକା। ତେବେ ତିନି ରଥକୁ ଆକର୍ଷଣୀୟ କରିବା ପାଇଁ ଲାଗିଥାନ୍ତି ଚିତ୍ରକର ସେବାୟତମାନେ। ରଥର ବିଭିନ୍ନ ଅଂଶକୁ ରଙ୍ଗ ଦେବା ସହ ବିଭିନ୍ନ ଚିତ୍ର ଅଙ୍କନ କରନ୍ତି ଏମାନେ। ରଥ ପାଇଁ ନିର୍ମାଣ ହୋଇଥିବା ଘୋଡ଼ା, ସାରଥୀ, ଓଲଟ ଶୁଆ ଓ ପାର୍ଶ୍ୱ ଦେବାଦେବୀମାନଙ୍କୁ ରଙ୍ଗ ଦେଇ ଅତି ସୁନ୍ଦର ଭାବେ ସଜ୍ଜିତ କରିଥାନ୍ତି। ସେହିପରି ନୂଆ କରି ନିର୍ମାଣ ହୋଇଥିବା ରଥର ଚକ, ଡଣ୍ଡା, ଗୁଜ, ଦ୍ୱାର ଘୋଡ଼ା, କନ୍ୟାପଟା ସହ ହଂସପଟା ଇତ୍ୟାଦିକୁ ମଧ୍ୟ ବିଭିନ୍ନ ରଙ୍ଗରେ ଚିତ୍ରିତ କରାଯାଇଥାଏ।
ଏବେ ଯେହେତୁ ପୁରା ରିସେଣ୍ଟ କହିବାକୁ ଗଲେ ବର୍ତ୍ତମାନ ଦୁଆର ବେଢ଼ା ଉଠିବାକୁ ଯାଉଛି, ସେଇଥିପାଇଁ ନାଟଗୋଡ଼ ଆମେ ପ୍ରସ୍ତୁତ କରୁଛୁ। ନାଟଗୋଡ଼ ଉପରେ ଉପରେ ଦୁଆର ବେଢ଼ା ବି ବାହାରେ ଆମର କାମ ଚାଲିଛି। ଦୁଆର ବେଢ଼ା ସରିଗଲା ପରେ ଆମର ଯେମିତି ଆପଣ ଜାଣିଛନ୍ତି, ନାଟଗୋଡ଼ ବିନା ଦୁଆର ବେଢ଼ା ଟେକା ହେଇପାରିବନି, ସେଇ ଅନୁସାରେ ଆମେ ତାଙ୍କ ଚାଲିଛି। ତାପରେ ପରେ ଆମର କନ୍ୟାପଟା, ହଂସପଟା, ପଟା ଗୁଜ ଆପଣଙ୍କଠୁ ଆରମ୍ଭ କରି ଚକ ଲେଖା, ତାପରେ ମୁହାଣ୍ଡି, ଯାହା ଶିଖର ଡମ୍ବରୁଠୁ ଆରମ୍ଭ କରି ଆମେ ଆସ୍ତେ ଆସ୍ତେ ଯାହା ଆବଶ୍ୟକ ସେଥିରେ କରିବୁ।
ଚିତ୍ରକାରଙ୍କ ସେବକଙ୍କ ଏଇଭଳି ଭୂମିକା ଥାଏ, ଯେମିତି ଆମେ ରଥକୁ ସୁନ୍ଦର ବନେଇ ପାରିବା, କେମିତି ରଥ କାମ ମାନେ ମହାପ୍ରଭୁଙ୍କ କାମ କେମିତି ଭଲ ଭାବରେ କେମିତି କରିପାରିବୁ। ଆଉ ଆମ କାମ ଆରମ୍ଭ ହେଇଥାଏ ପାର୍ଶ୍ୱ ଦେବାଦେବୀରୁ। ପାର୍ଶ୍ୱ ଦେବାଦେବୀ ଯେମିତିକି ଦେଖୁଥିବେ, ପାର୍ଶ୍ୱ ଦେବାଦେବୀ ସଖୀ, ଶିଖର ଡମ୍ବରୁ, ଅଁଳା, ଶୁଆ, ଆମର କଳସ, ନାଟଗଡ଼, ଦୁଆରଗଡ଼ା, ପ୍ରଭା, ହଂସପଟା, କନ୍ୟାପଟା, ଆଉ ଆମର ଘୋଡ଼ା, ସାରଥୀ ଇତ୍ୟାଦି ଆମେ କାମ କରିଥାଉ।
ଶ୍ରୀମନ୍ଦିରର ସମସ୍ତ ଚିତ୍ର ଓ ରଙ୍ଗ କାର୍ଯ୍ୟରେ ସମ୍ପୃକ୍ତ ରହିଥାନ୍ତି ଏହି ଚିତ୍ରକର ସେବାୟତମାନେ। ବିଶେଷ କରି ରଥଯାତ୍ରା ଅବସରରେ ପଟିଦିଅଁ ନିର୍ମାଣ ଓ ରଥ କାମ ସେମାନଙ୍କର ମୁଖ୍ୟ କାର୍ଯ୍ୟ। ରଥ କାମରେ ସମୁଦାୟ 40 ଜଣ ଚିତ୍ରକର ସେବାୟତ ସାମିଲ ହୋଇ ଅତି ନିଷ୍ଠାର ସହିତ କରନ୍ତି କାର୍ଯ୍ୟ। ସ୍ନାନ ପୂର୍ଣ୍ଣିମା ପରଦିନଠାରୁ ତିନି ରଥର ଚିତ୍ର କାର୍ଯ୍ୟ ଆରମ୍ଭ ହୋଇ ନେତ୍ର ଉତ୍ସବ ଦିନ ଶେଷ ହୋଇଥାଏ। ପୂର୍ବରୁ ରଥରେ ଚିତ୍ର କରିବା କାମ ପାଣି ରଙ୍ଗରେ ହେଉଥିବା ବେଳେ ଏବେ ଏହାକୁ ଏନାମେଲ ରଙ୍ଗରେ ଚିତ୍ରିତ କରାଯାଉଛି। ଚିତ୍ରକର ସେବାୟତଙ୍କୁ ସମସ୍ତ ପାର୍ଶ୍ୱ ଦେବାଦେବୀ ଯୋଗାଇଥାନ୍ତି ଭୋଇ ସେବକମାନେ।
ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ସୁଦ୍ଧା 4 ଦୁଆର ବି ପକାଇ ସାରିଛୁ ଏବଂ ଚିତ୍ରକାର ସେବକମାନେ ଚିତ୍ର କରୁଛନ୍ତି ଏବଂ କିଛି ସମୟ ଭିତରେ ବି ଆମେ ଛାମୁଣ୍ଡିଆ ବି ଯେଉଁଟାକି ରଥ ଖୋଳା ବି ଆମେ ଖୋଲିବା ଆରମ୍ଭ କରିସାରିଛୁ। ତା ଦେହରେ ଆମେ ତେଣ୍ଟିଆ ବାନ୍ଧିବୁ। ତେଣ୍ଟିଆ ବାନ୍ଧି ସାରିବା ପରେ ଆମର ଯେଉଁ ତେଣ୍ଟିଆ ଯେଉଁଟାକି ରଥ ଉପରକୁ ଆମେ ଦୁଆର ଉଠେଇବୁ, ସେଥିପାଇଁକା ଚିତ୍ରକାର ସେବକମାନେ ଚିତ୍ର କରୁଛନ୍ତି ଏବଂ ତେଣ୍ଟିଆ ସାହାଯ୍ୟରେ ଏବଂ ଆମର ଯେଉଁ ନାଟଗଡ଼କୁ ଆମେ ସଂଯୋଗ କରିବୁ ୟା ଉପରେ ରଥ ଉପରେ, ଏବଂ ରଥ ଉପରେ ଆମ 12ଟି ଦୁଆର ଆମେ ସଂଯୋଗ କରିସାରିବା ପରେ ଆମର ସପ୍ତମ ନମ୍ବର ହରିବୋଲଟି ଆମେ ପକେଇବୁ।
ଏମାନେ ଆମର ଦୁଆର ଚିତ୍ର କରନ୍ତି, ଯେଉଁ ଚତୁଃପାର୍ଶ୍ୱ ଦେବାଦେବୀ ବସନ୍ତି ତାକୁ ଚିତ୍ର କରନ୍ତି, ଠେକାବେଳ ଚିତ୍ର କରନ୍ତି, ପ୍ରଭା ଚିତ୍ର କରନ୍ତି, ବେଦୀ ସିଂହାସନ ଏସବୁ ମଧ୍ୟ ସେମାନେ କରନ୍ତି। ନିଶ୍ଚିତ ଭାବରେ ସେ ତ ସୁନ୍ଦରମୟ ଠାକୁର, ତାଙ୍କରି ସେବକ ଏମାନେ। ସେମାନେ ଚିତ୍ରକାର ସେବକ ଯେହେତୁ ସେମାନେ ସମସ୍ତ କାର୍ଯ୍ୟ ରଥର ଯେତେ ସୌନ୍ଦର୍ଯ୍ୟକରଣ ସେ କାର୍ଯ୍ୟ ସେମାନେ ସବୁ କରିଥାନ୍ତି।
ସ୍ୱଳ୍ପ ପାରିଶ୍ରମିକ ମିଳୁଥିଲେ ମଧ୍ୟ ରଥ କାର୍ଯ୍ୟକୁ ଏକ ସେବା ଭାବେ ଗ୍ରହଣ କରି ନିଜକୁ ଧନ୍ୟ ମାନନ୍ତି ଏହି ସେବାୟତମାନେ। ସୋମବାର ରଥ ଚାଳି ଖୋଲାଯିବା କାର୍ଯ୍ୟ କରିଛନ୍ତି ଭୋଇ ସେବକ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।